ସେ ବଣି ଖାଇବ। କଟିରେ ସୂତା ସୂତା କିସେ ସହରିତା।
ଭଲ ପିଲାଟା ତ ତାର ଭାଇ।
ହବା ହେବା ବାନ୍ଧବୀ ସେବା
ଭଲ ପିଲାଟେ ବାହା ହେଇଥିଲୁ। ହଁ, ପୁଅ ମାଡ଼ ଲାଗୁଥିଲା କିରେ?
ନାଇଁ, ଗଣ୍ଡଗୋଳ କିଛି ନାହିଁ।
ହଁ, ପେଣ୍ଟ ସାର୍ଟ।
ପେଣ୍ଟ ସାର୍ଟ ଏଇଟା ନିମିତ୍ତ ମାତ୍ର, ଯାହା କହିବେ ତାହା ଦେବି।
ହଁ, ମଦନ।
ହଁ।
ମୁଁ ଦେଖେଇଦେବି। ତୁ ଜାତିରେ ଯାହାର କେଳା ମାନେ ଔଷଧ ପତ୍ର ଶିଖିଥିବୁ। ସେ ଭିତରୁ କଣ?
ଆପଣ ଯଦି ଦେଖେଇଦେବେ, ମୁଁ ଏମିତି ଗୋଟେ ଜିନିଷ ଦେବି, ମଲା ବେଳେ କର୍ମରେ ଆସିବ।
ମଲା ବେଳେ ତ ପଇସା ପତ୍ର ଯାହା
ହଁ।
ହଁ, ତାପରେ
ସେନା ବାବୁ ପଇସା ଦବ। ମଉସା।
ବୋଲ। ହଁ, ପିଲା ଯେମିତି ସେମିତି। ହଁ।
ପଇସା ଏଟା ମନ ଭଙ୍ଗା କଥା, କିଏ ସେ ନେବ ବାବୁ ପଇସା ଦବ। ଆକାଳରେ ଜଡ଼ିଆ ବାବା ବାବୁ ପଇସା ଦବ।
ବାପାରେ, ପୁଅ କଣ ଛୋଟ ପିଲା ହେଇଥିବ, ଥରେ ମୁତୁଛି ଔଷଧ ଦଉଛୁ।
କଣ?
ଛୋଟ ପିଲା ହେଇଥିବ, ଥରେ ମୁତୁଛି।
ଯାହା ଦରକାର ହବ ଦେବି।
ବାବୁ।
ହଁ।
ହସ ଆସିପାରିବୁ?
ହସିବି କାହିଁକି, କଣ ଦରକାର?
ବାପାରେ।
ହଁ।
ମୋର ଗୋଟେ ଇଚ୍ଛା, ଏ ବୃଦ୍ଧରୁ ଯେମିତି ଟିକେ ଯୁବକ ହେଇଗଲା ପୁରା ଟୋକା।
କଣ କହୁଛ? ବୁଢାରୁ ଟୋକା?
ମୁଁ ଖାଲି ଯେ ଘରେ ମାଉସୀ ବି ବୁଝେଇଲାନି ବାବା।
ଓ, ମାଉସୀ ତ ବୁଝେଇ।
ହଁ।
ନାଇଁ, ତାକୁ କମ ବୟସ।
ଟିକେ ଯଦି ଟୋକା କରିଦେଲେ ଟିକେ।
ଏକା ବୟସ।
ହଁ।
ଏକା ବୟସ।
ହଁ।
ଯବାନ ହଉ ଚାହୁଁଛ?
ହଁ।
ଅଛି।
ଅଛି ଅଛି।
ହଁ।
ହଁ, ଠିକ ଅଛି।
ହୟା ବଣ ସାରୁ ମୋର ବିଛୁଆତି ତାର ବାଇଘ ବଣ ସାରୁ ମୋର ବିଛୁଆତି ତାର ବାଇଘ।
ଏ ନା ପେନ ଫେନ ରଖିଛୁ କିରେ? ଏ ଯୋଉ ଔଷଧ ତୁ ଦେଖିବି ବଣ ସାରୁ ମିଳ ବିଛୁଆତି ଚେର ବାଉଁଶ ମାନେ ବାଇଗଣ ଶୁଖ।
ହଁ। ବାସି ପାଣି ଦେଇ ବାଟିବ ମିଶାଇ। ବାସି ପାଣି ଦେଇ ବାଟିବ ମିଶାଇ। ହୟା ବୁଢୀ ଆଇ ଯୁବା ହୋଇ ବସିବ।
ବାପାରେ, ଏ ଯୋଉ ବିଛୁଆତି ବଣସାରୁ ମୂଳ ଆଉ ଚେର ଏ ଦିହିପହରେ ନା ଉପରେ ଲଗେଇବାକୁ ପଡିବ। ଆଉ ଗଡ଼ିବ ନା ଲୋକଟା ପାଣି ଏକା
ଖରା ଉଠିକିଆ ଖରା ହେଇଥିବ।
ହଁ, ଆଉ ଲୋକ ସାତ ଆଠଟା କରିବା ପୁରା ବୁଲିଆ ଆଉ ମଶାଣି ନେବାକୁ।
କାହିଁକି?
ହଁ, ତୁ ମେଡିସିନ ପତ୍ର। ହଁ, କାହା ନା।
କୌଣସି ବୈଦ୍ୟ ଦେବେନି।
ସନ କରିବା ତୁ ଫେରି ମାରିଛି।
କଟକ କ୍ୟାପିଟାଲ ଡାକ୍ତର ହାର
ହଁ, ଏଇଟା କହନ୍ତି ପରା, କାହିଁ ପଚାରୁଛୁ ପୁଅ ଔଷଧ ବିଛୁଆ ତେଲ ବାଇଢଙ୍କ ସୁପ, ପୁଣି ତ କହନ୍ତି ଯେ ବହଳିଆ ବାସିବାନି।
ପରୀକ୍ଷା କରି ଆମେ ଦେଖିଛୁ।
ଏଇଟା କୋଉଥିରେ?
ଦେଖ, ଦେଖ।
ହଁ, ନାଇଁ, ଟୋକା ହେବା ପାଇଁ।
ସେଇ ଟୋକା ହେଲେ ତମେ ଏକଲା ହବ?
ନାଇଁ, ଦି ଜଣ ଯାକ ତ ଆଉ।
ଏଇ ଲୋକ ଟିକେ ଟୋକା କରିବା।
ଏ ଆମ ଦେଖୁ।
ହଁ।
ଦେଖ ଦେଖ, ଏ ଧୋତି ପିନ୍ଧୁଥିଲେ। ଏ ବୃଦ୍ଧା ଥିଲେ ନାଇଁ?
ହଁ।
ଆର ବର୍ଷ ଧୋତି ପିନ୍ଧୁଥିଲେ। ଏ ବର୍ଷ ଫୁଲ ପ୍ୟାଣ୍ଟ ସାର୍ଟ।
ହଁ, ସେମିତି ସେମିତି ଆଉ।
ଔଷଧ ଖାଇଲା ପୁଣି ଟୋକା।
ବାଳ ଅଛି, ମଝିଟା ପନ୍ଧା।
ଟଙ୍କାଟେ ଆଗ ଚନ୍ଦା କଣ ଧନୀ?
ଆଗ ଚନ୍ଦା ଧନୀ।
ପଛ ଚନ୍ଦା?
ପଛ ଚନ୍ଦା ହଉଛି ବେଇମାନି। ଏ ମାନି, ଏ ମଝି ଚନ୍ଦା।
ଜ୍ଞାନୀ ଜ୍ଞାନୀ।
ମଝି ଚନ୍ଦାଟା ବେଇମାନି।
ବେଇମାନି ଲୋକଟା ହେଇତ।
ଏ ହେ ଔଷଧ ଦେଲେ ତ କଣ ହେଲା? କଥା କଣ କହୁଛୁ କିରେ? ଏ ନାହିଁ ରେ ନାହିଁ, ଏ କଥା କଣ କହୁଛୁ?
ଅଛି ଅଛି, ଦଉଛି ଦଉଛି।
ଦଉଛି?
ବେଇମାନି କାଇଁ ହବ?
ହଁ ଯେ।
ପଇସାର ପିତା ୟାକୁ ଆଣିଲ। ମଉସା, ମାଛର ମୁତ, କଇଛର ପିତ୍ତ।
ହଁ ହଁ ହଁ, ଏ କୋଉଠୁ ମିଳିବ ବା? ଏ ମୋ ବୋପା ଦେହରେ ଦେଖିନି ମାଛର ମୁତ। ହଁ, କଇଛ ପିତ କିଏ କୋଉଠି ଦେଖିଛ? ଇଏ ଗୋଟେ ଧୂଆଁ ବୁଲଉଛ ବୁଢା ଲୋକକୁ।
ନାଇଁ ନାଇଁ ନାଇଁ, ଧୂଆଁ ନୁହଁ।
ଆଉ?
ଏଇଟା ନ ଦେଖି ଛତିବନି। ମେଡିସିନ କରାହଉଛି।
ଓହୋ।
ଦେଖିଦେଲେ ସମସ୍ତେ ତ ଆଉ।
ଏ ମେଡିସିନ କି ପ୍ରଫେସର ପାଇବ ନା।
ଅଛି ତାହେଲେ ଏଇଟା ମେଡିସିନ।
ହଁ।
ଯା, ଯା।
ଓଏ ମାଛର ଦେବୁ ତ କଇଛର ପିତା ୟାକୁ ଏକ କରିଣ ମୁଣ୍ଡର ମାରିଲା ହୋୟା ତାଙ୍କ ମୁଣ୍ଡର ବାଳ ଉଠିବ।
ଭଲ ଭଲ, ଏ ତମତେ ଖାଲି କହିଲେ ଭଲ।
ଏଠୁ ମାଗଣା ଦେବେ କଣ? ହସ ହସ ହଉତା ଦୁଃଖ କରୁଛି ମନ।
ତିନି ମାଣେ ବାଇଗଣ ମୋର ପଡିଆ ପଡିଗଲାଣି, ବାଇଗଣ ତିଆରି। ମତେ ନା।
ସଙ୍ଗାତେ।
ତିନି ମାଣେ ବାଇଗଣ ତିଆରି।
ଶୁଖୁଛି ନା ନାହିଁ?
ଓ, ତିନି ମାଣେ ପିଲା ବାଇଗଣ ପତା ହେଇଗଲାଣି।
ପତା ତ ଆଉ। ମାନେ ତା କଥା କଣ କି?
ହଁ।
ହଁ, ନାଇଁ ନାଇଁ, ମୁଁ କହୁଛି ଶୁଣୁ ତ ଆଉ। ରାତିରେ ଦେଖାଯାଉଛି, ଯେଇକି ବାପା ଟିକେ କଅଁଳିଆ ସୂର୍ଯ୍ୟଟି ପଡି ଯାଉଛି, ଆଉ ଦେଖାଯାଉନି ରେ।
ଓ, ପାଣି ମାନେ ମଳି ଯାଇପାରୁନି।
ଦେଖାଯାଉତା ବିଲରେ ପାଣି ମାରିବା ଦେଇଛି।
ତାମାନେ ରାତିରେ ଦିଶୁଛି?
ହଁ।
ଦିନ ଯାକ ଦିଶୁନି?
ନାଇଁ ରେ ବା।
ହଁ, ଏଇଟା ଗୋଟେ କଥା।
ହେଇଟା ତ ଭାରି ଅସୁବିଧା।
ସଙ୍ଗାତେ।
ହଁ।
ରାତିରେ ନ ଦିଶିଲେ ସମସ୍ତେ କହନ୍ତି ଏଇଟା ଅନ୍ଧାର କଣା ହେଇଛି।
ଅନ୍ଧାର କଣା ଆକୁ ହେଇଛି।
ନା କଣ? ସତରେ ମିଛ?
ହଁ।
ଦିନ ବେଳା ଦିଶୁନି ଆକୁ।
ହଁ।
ମଉସାକୁ। ଦିନ କଣା ଆଉ।
ଇଏ ଦିନା କଣା।
ଏଥିପାଇଁ କଣ ଔଷଧ?
ଦିନ କଣାକୁ କହି ଔଷଧ ଦେଇପାରିବେନି।
ନାଇଁ ନାଇଁ।
ମୋ ଛଡ଼ା ବ୍ୟତୀତ କେହି ଔଷଧ ଦେବେନି।
ନା, ଦବାକୁ ପଡିବ ନା ଆଉ।
ହଁ?
ଆଉ ଦେଖେଇଲେନି ହାତ ପାହାଚରେ ପାଟେ।
ହଁ।
ମଧ୍ୟ ତାଙ୍କ ନାଁ ଅଛି, ଯାହାକୁ କହିବ ସେ କରିବ। ହଁ।
ସତେ?
ଆକୁ କଣ ଜ୍ୟୋତିଷ ବିଦ୍ୟା ଜଣା ଅଛି?
ନାଇଁ, ଜଣା ଅଛି, ଜଣା। ସିନ୍ଧୁ କ୍ଷୀର ଭୁଆ ବିରାଡ଼ିର ମକର।
ବସିକି ଦେଖୁଛ।
ବଡ ସିଜୁ କ୍ଷୀର।
ମୁଁ ବା ଶୋଇ ପଡିଥିଲି, ରାତି 12ଟା ଯାଇ ଚେଇଁଲି ଦେଖିବି ବୋଲି, ତାପରେ ଶୋଇ ପଡିଲି।
ମୁଁ କହୁଛି ଅଣ୍ଡିରା ବିଲେଇ ସବୁ ପିଲା ଧରିକି, ଅଣ୍ଡିରା ବିଲେଇ କେତେବେଳେ ପିଲା ଧରିକି ନ କହିଲା ଅନ୍ଧନ ଓୟା ସାତ ପୁରୁଷକୁ।
ଯାହା କୁହ, ଏହା ଖଣ୍ଡେ ଆଇଛି ଗାଁକୁ କି ଔଷଧ। ଓହୋ, ମନ ଇଚ୍ଛା ମୋର ପୂରଣ ହଉଛି ମତେ କରେ।
ହଁ।
ଆଉ ଗୋଟେ ମେଡିସିନ ରେ ବା।
କାଇଁ, ଏ ନ କରିପାରିବୁନି କି?
ହଁ, କରିବି।
ଆଣିପାରିବ କି?
ଆଣିପାରିବି ଯେ, ହଁ ବା, କେତେ ଟଙ୍କା ଆଖି କେତେ ଟଙ୍କା?
7 ଟଙ୍କା, 7 ଟଙ୍କା। କଣ କଣ?
ସାତଟା ଖଟ ଦେଲାଣି ଶ୍ୱଶୁର ଘର ସବୁ ଭାଙ୍ଗିଲା, ତ ହେଇପାରୁନି ଆଉ।
ଓହୋ ହୋ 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 ହୋ, ସନ୍ତାନ ସନ୍ତତି ନାହାନ୍ତି?
ନା।
ଖାଡ଼ା ତାହେଲେ ଆଉ।
ହେଇଠି ତ ବାଟ ଦେଲେ ଗଲାଣି ଗାଁ ଲୋକ।
ଗାଁ ଲୋକ?
ହଁ।
ବାଞ୍ଝ ମଉସା, ବାଞ୍ଝ ମଉସା ଡାକୁଥିବେ।
ନାଇଁ ରେ ବା।
ଆଉ କଣ ଡାକୁଛନ୍ତି?
ଖଟ ଭଙ୍ଗା ମଉସା ଆଇଲା।
ଠିକ କଥା ଆଉ। ତମେ ଖଟ ଯେତେବେଳେ ସାତଟା ଶ୍ୱଶୁର ରଖିଲେ ଖଟ ଭଙ୍ଗା ଦେଖିଲେ କୁଆଡେ କି?
କଣ କରିବି?
ହଉ, ଭଲ ଆଉ।
ଶ୍ୱଶୁରକୁ ତ ମାନିବାକୁ ପଡିବ। ସେ କହୁଛି ପୁଅ ଯାହେଲେ କାମ କରୁଛୁ, ଫଳ ଫଳୁ, ମୁଁ କଣ କରିବି?
ଯାହା ଆଉ ଖଟ ଗୋଟେ ହଁ।
ଦେଇ ଚାଲିଛନ୍ତି ସିଏ। ଆଉ ତ ଶ୍ୱଶୁର ହେଇଥିଲେ କହିଥାନ୍ତା, ପୁଅ
ଶ୍ୱଶୁର ଖଣ୍ଡେ ଜୁଆଇଁ ଧାନ।
ହଁ?
ହଁ, ଭଲ।
ହେଇପାରୁନି।
ନାଇଁ, ଘର ମେଳ ହେଇଯିବ।
ସେଥିପାଇଁ କଣ?
ଶ୍ୱଶୁର ବି ତ ହିନ୍ଦୁ ରହିଥିବ।
ହଁ?
କଳାକାର କିଏ?
ଏ ଗାଁରେ କସି ନାତି ନାତୁଣୀ ଖଣ୍ଡେ ପାଇବନି।
ହଁ।
ସିଏ ହେଇନ ହଁ।
ଆଚ୍ଛା ମଉସା, ତମ ଘରେ ତ ଶ୍ୱଶୁର ଖାଉନଥିବେ?
କେମିତି ଖାଇବେ?
ନାତି ନାତୁଣୀ ନହେଲେ ଖାଆନ୍ତି।
ଏ ଭଲ ହେଇଥିବେ ଯେ ସେ ଘଣ୍ଟା ଯାଉଛନ୍ତି, ଆଉ କଣ ବୁଝୁଛି?
ଆରେ, ସତ କଥା ତାହେଲେ। ହଉ ହଉ ହଉ।
ସେଥିପାଇଁ କି ଔଷଧ?
ସେଥିପାଇଁ ଏଇଟା ଗୋଟେ କଥା।
ହଁ। ନାଇଁ, ସେଥିପାଇଁ ଆପଣ।
ହଁ? 120 କଣ, 150 ବର୍ଷ ହବ।
ହଁ, କିଛି ଏ ଭଗବାନ, ଏ ବାପା।
ହାଇ ପାୱାର ଡୋଜ।
ହଁ ହଁ, ଦିଏ ଦିଏ ଦିଏ।
ଏ ଡାକ୍ତର ଫେଲ ମାରିଛି।
ହଁ ହଁ, ଦିଏ।
ଓଏ, ସାତ ରଙ୍ଗ ପାଣି ସାତ ଘରୁଆଣି ମତର। ସାତ ରଙ୍ଗ ପାଣି ସାତ ଘରୁଆଣି ମତର।
ହବନି।
ଶୁଣ ଶୁଣ, କଣ କିଛି ନ ଜାଣି ଖାଲି ହବନି।
ଏ ତୁ ଯୋଉ କଥାରେ କଣ ସାମାନ୍ୟ କଥା କହିଲୁ?
କଣ କହିଲେ କି?
ସାତଟା ଘରକୁ ସାତଟା ରାଣ୍ଡ ମେଳେଇନି, ତାଙ୍କଠୁ ପାଣି ଆଣି ଏଇ ଗାଁରେ ଆଉ ରାନ୍ଧିବେ ମାନେ ବିଧବା ଦେଖିବାକୁ ମିଳୁଛନ୍ତି। ଆଠ ଫଳି ପିଲା ଲାଗିଥିବେ ପଳଉଛନ୍ତି, ଏ ସେ ଗାଈ ଜାତିରେ ବାଛୁରୀ ବି ପଳଉଛନ୍ତି। ମୁଁ କୋଉଠୁ ଖୋଜିବି ରେ ବାପା?
ତାହେଲେ ପାଇବନି।
କଣ ପାଇବି କେମିତି?
ସାତ ରଙ୍ଗ ପାଣି ସାତ ଘରୁ ଆଣି ମନ୍ତ୍ର କରି ନବ, ଖାଲି ପାଣି ଆଣି ହେଇଯିବ ନା କଣ?
ହଁ, ଓହୋ, ହଁ, ପାଣି ତାକୁ ମନ୍ତ୍ର କରିବେ।
ମନ୍ତ୍ର କରି ନବ। ଆଉ ସାତ ଥର ସୁନ୍ଦର ସକାଳ ପିଲା 120.5 ବର୍ଷରେ ପୁଅ ପାଇବ।
ମାଉସୀ ମନ ଆନନ୍ଦ ହେଇଯିବ। ମାଉସୀ ମନ ଆନନ୍ଦ ହେଇଯିବ।
ମାଉସୀ ମନ, ମାଉସୀ ଦିନ ରାତି ମଉସାକୁ ଛାଡ଼ିବନି। ହଁ।
ଏ ପୁଅ।
ହଁ।
ମୁଁ ପିଇବି ନା ମାଉସୀ ପିଇବ କି?
ଦି ଜଣ ପିଇବ।
ହଁ, ଦି ଜଣ।
ଆଗ ଜଣେ ପିଇବ।
ବାପାରେ।
ନାଗ ସାପ ମୂତ ୟାକୁ ଆଣି ରଖିଥିବ, ଶନିବାର ଦିନ ବଳାରେ ବାନ୍ଧିଲେ ହୋଏ ରାଜଦରବାର ମନ୍ତ୍ରୀ ହୋଇବ।
ଏ ବାପା।
ହଁ।
ତୁ ମତେ ମୋ ପିଇପାରିବୁ ନା ତମ ପାଖକୁ ଧରିଲେ? ଆଉ ଭଲ ଔଷଧ କହୁଛୁ, 500 ଟଙ୍କା ଧରିବାକୁ କି ହବ? ଏ ବାପା, ହବନି।
ମୁଁ ତ ପାଇବନି।
ନା ହବ।
ନାଗ ସାପ ମୂତ।
ନା ନା ନା।
ନବ ନହେଲେ।
ରଖିଛୁ ନା, ଏ ଦେଖେଇବେ। ହଁ, ମତେ ନେଲେ ତ ବ୍ୟସ୍ତ ହନା, ଟିକେ ରେଷ୍ଟ କରୁଛ, ମୁଁ ଡାକୁଛି। ଆଉ କୋଉ ଟୋକାଟି ଖାଲି ମୁଁ ଚୋରି କର।
କଣ କହୁଛୁ?
ହଁ। ମତେ ଡାକିଲା ନା, ମୁଁ ଏକ ବେପାରୀ କରୁଛି ନା ଆଉ।
ହଁ, ହଉ, ଠିକ ଅଛି।
ହଁ, ଦେଖିଯା।
ଡାକିଲେ ଆସିବ।
ହଁ।